ବିନା ଅଣ୍ଡାରେ ଆମ୍ଲେଟ୍ ଯଦି କେବେ ବନେଇ ନାହାନ୍ତି, ତାହେଲେ ରେସିପିଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ମୁଁ ନେଇଛି ଗୋଟେ କପ୍ ବେସନ, 1/3 ମୁଁ ନେଉଛି ମଇଦା, ଗୋଟେ ଚାମଚ ନେଇଛି ଚାଟ୍ ମସଲା, ଦୁଇଟି ପିଆଜକୁ କାଟିକରି ରଖିଥିଲି, ତାକୁ ଏବେ ଦେଇଦେଉଛି। ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଧନିଆ ପତ୍ରକୁ ଦେଇଦେଲି। ଏବେ ସେଥିରେ ମୁଁ ଗୋଟେ ଚାମଚ ବେକିଂ ସୋଡ଼ା ଦେଇଦେଉଛି, ବାସ୍। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଗୋଟେ ଚାମଚ ଲୁଣ ଦେଇଦେଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ବେଟରଟେ ବନେଇ ନେବି। ବେଟରର କନସିଷ୍ଟାନ୍ସି ଏଭଳି ପତଳା ରହିବା ଦରକାର, ତେବେ ଯାଇ ଆମ୍ଲେଟଟି ସ୍ପଞ୍ଜି ବନିବ। ମୁଁ ଏଠି ଗୁଆ ଘିଅ ଦେଇ ବନାଉଛି, ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ଯେହେତୁ ଗୁଆ ଘିଅ ଦେଲେ ଟିକେ ଟେଷ୍ଟ ଅଧିକା ବନିବ, ସେଥିପାଇଁ ମୁଁ ଏଠି ଦେଲି। ଏବେ ତାକୁ ଚାରିକଡ଼ ଏଭଳି ଘିଅକୁ ସ୍ପ୍ରେଡ଼୍ କରାଉଛି। ମିଡ଼ିୟମରେ ରଖି ମୁଁ ସେଥିରେ ବେଟରକୁ ଦେବି। ଫ୍ଲେମ୍କୁ ହାଇ ନକରି ମୁଁ ମିଡ଼ିୟମରେ ରଖି ଏଇଭଳି ବେଟରକୁ ଦେଇଦେଉଛି ଏବଂ ତାକୁ ଚାମଚ ସାହାଯ୍ୟରେ ବେଟରଟିକୁ ମୁଁ ଏଭଳି ସ୍ପ୍ରେଡ଼୍ କରୁଛି ଏବଂ ଫ୍ଲେମ୍କୁ ପୁଣି ଲୋରେ ରଖିବି, ତେବେ ଯାଇ ଆମର ଆମ୍ଲେଟଟି ଭଲ ଭାବରେ ବନିପାରିବ। ଆମର ଏ ଆମ୍ଲେଟ୍ ବନିଯାଇଛି। ମୁଁ ଆଉ ଗୋଟେ ସେଭଳି ଆମ୍ଲେଟ୍ ବନେଇ ନେଉଛି। ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ମଧ୍ୟ ଫଲୋ କରିବେ। ଏବେ ଆମର ଏଗଲେସ୍ ଆମ୍ଲେଟ୍ ବନିଗଲା। ଏବେ ତାକୁ ଆମେ ସର୍ଭ କରିବା।